ଓଡ଼ିଶାରେ ନୂଆ ଶିଳ୍ପ ପ୍ରକଳ୍ପ ଆଣିବାକୁ ସରକାର ନିବେଶକମାନଙ୍କ ସହ ଆଲୋଚନା କରୁଛନ୍ତି। ପୂର୍ବ ଭାରତର ଗ୍ରୋଥ୍ ଇଞ୍ଜିନ୍ ହେବାକୁ ଲକ୍ଷ୍ୟ ରହିଛି। ଟିଏମ୍ସିରେ ବଡ଼ ଧରଣର ଫାଟ୍ ନେଇ ଚର୍ଚ୍ଚା ବଢ଼ିଛି। କାକୋଲି ଦସ୍ତିଦାର ପଦ ଛାଡ଼ିବା ପରେ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ଓଡ଼ିଶାରେ କ୍ରାଇମ୍ ନିୟନ୍ତ୍ରଣ ପାଇଁ ପୁଲିସ ପେଟ୍ରୋଲିଂ ବଢ଼ାଯାଇଛି। ରାତିରେ ସହର ଅଞ୍ଚଳରେ ଚେକିଂ ଜୋରଦାର କରାଯାଉଛି। ଓଡ଼ିଶାରେ ଷ୍ଟାର୍ଟଅପ୍ ଓ ପରିବେଶ ବାନ୍ଧବ ଶିଳ୍ପକୁ ପ୍ରାଥମିକତା ଦେବାକୁ ସରକାର ନୂଆ ଯୋଜନା ଆଣୁଛନ୍ତି। କଥାନ୍ତି ରାଜ୍ୟରେ ପ୍ରଚଣ୍ଡ ତାପଦାହ ଜାରି ରହିଛି। ତାତିରେ ସିଝୁଛି ସାରା ଓଡ଼ିଶା। ଏନେଇ ଅଭିଭାବକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଓଡ଼ିଶାରେ ଜୁଲାଇ 1ରୁ ଭୋଟର ତାଲିକାର ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ ହେବ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛି। ଆଇପିଏଲ୍ରେ କୋଲକାତା ଦଳ ଆଗରେ 204 ରନ୍ର ଲକ୍ଷ୍ୟ ରଖାଯାଇଛି। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀମାନଙ୍କ ଉତ୍ସାହ ବଢ଼ିଛି। ରାଜ୍ୟରେ ଇବୋଲା ଭୟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟରେ ରହିଛି। ଲୋକମାନଙ୍କୁ ଭୟଭୀତ ନ ହୋଇ ସଚେତନ ରହିବାକୁ ଅନୁରୋଧ କରାଯାଇଛି। ରାଜ୍ୟରେ ଉଚ୍ଚଶିକ୍ଷା ସଂସ୍ଥାରେ ଶିକ୍ଷକ ଅଭାବ ଦୂର କରିବା ପାଇଁ ଗେଷ୍ଟ ଲେକ୍ଚରର ନିଯୁକ୍ତିକୁ ସରକାର ଅନୁମତି ଦେଇଛନ୍ତି। 2025-26 ମସିହାରେ ଭାରତରେ 95 ବିଲିୟନ ଡଲାରର ଏଫ୍ଡିଆଇ ଆସିଥିବା ସୂଚନା ମିଳିଛି। ବିନିଯୋଗ ବୃଦ୍ଧିକୁ ନେଇ ଅର୍ଥନୀତିବିଦ୍ମାନେ ସକାରାତ୍ମକ ମତ ଦେଇଛନ୍ତି। ଭାରତକୁ ହରମୁଜ ମାର୍ଗ ଦେଇ ପ୍ରଥମ ଏଲ୍ଏନ୍ଜି ଜାହାଜ ପହଞ୍ଚିଛି। ଉର୍ଜା ସୁରକ୍ଷା ନେଇ ଏହାକୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ନବରଙ୍ଗପୁରରେ ସ୍ୱାଭିମାନ ନବରଙ୍ଗପୁର ନାମରେ ଏକ ନୂଆ ରାଜନୈତିକ ଦଳ ଗଠନ ହୋଇଛି। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼ ଘଟଣାରେ ଆକ୍ରମଣକାରୀ ନିହତ ହୋଇଛି। ସୁରକ୍ଷା ବ୍ୟବସ୍ଥା ଆହୁରି କଠୋର କରାଯାଇଛି। ଜାପାନ ଭାରତରୁ ଆମ୍ବ ଆମଦାନୀ ଅସ୍ଥାୟୀ ଭାବେ ବନ୍ଦ କରିଥିବାରୁ ରପ୍ତାନିକାରୀମାନେ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାର ନୂଆ ଡିଜିପି ନିଯୁକ୍ତି ପାଇଁ ୟୁପିଏସ୍ସିକୁ 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ପଠାଯାଇଛି। ଓଡ଼ିଶାରେ ବିଦ୍ୟୁତ୍ ସରବରାହ ସୁଧାରିବାକୁ ଡିସ୍କମ୍ କମ୍ପାନୀମାନେ ନୂଆ ପଦକ୍ଷେପ ନେଇଛନ୍ତି। ଗ୍ରାମାଞ୍ଚଳରେ ଲାଇନ୍ ଅପଗ୍ରେଡ୍ କାମ ଆରମ୍ଭ ହୋଇଛି। ରଥଯାତ୍ରା ସମୟ ପୂର୍ବରୁ କରାଯିବାକୁ ନେଇ ବିବାଦ ହୋଇଥିବା ବେଳେ ଓଡ଼ିଶା ଓ ଉତ୍ତରପ୍ରଦେଶ ସରକାର ଏହାକୁ ଅଟକାଇଛନ୍ତି। ଗଠନ ଉନ୍ନୟନ ଡେଭାର୍ଡ 4 ମସିହାର ହତ୍ୟା ମାମଲାର ଅଭିଯୁକ୍ତ 32 ବର୍ଷ ପରେ ଗିରଫ ହୋଇଛି। ସେ ଘର ତଳେ ଗୁପ୍ତ କୋଠରୀରେ ଲୁଚିଥିଲା ବୋଲି ପୁଲିସ କହିଛି। ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିପାରେ ବୋଲି ତେଲ କମ୍ପାନୀଙ୍କ ବରିଷ୍ଠ ଅଧିକାରୀ ସଂକେତ ଦେଇଛନ୍ତି। ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। ଉତ୍କେଲା ବିମାନ ବନ୍ଦରରୁ ଏଣିକି ପ୍ରତିଦିନ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହେବ। ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ଛୁଇଁବାରୁ ଲୋକମାନେ ଅସହ୍ୟ ଗରମରେ ପୀଡ଼ିତ ହେଉଛନ୍ତି। ପାଣି ସମସ୍ୟା ନେଇ ଲୋକଙ୍କ ଅସନ୍ତୋଷ ବଢ଼ୁଛି। କଟକରେ ଦୁଇ ଭାଇଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆଇନ ଲାଗୁ ହୋଇଛି। ରାଜ୍ୟରେ ଡିଏଫ୍ଓ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ବନ ବିଭାଗର ଅନେକ ଅଧିକାରୀଙ୍କୁ ନୂଆ ଜିଲ୍ଲାରେ ପୋଷ୍ଟିଂ ମିଳିଛି। ଓଡ଼ିଶାର ଚାନ୍ଦିପୁରରୁ ଭାରତ ସଫଳ ଭାବେ ଅଗ୍ନି 1 ବ୍ୟାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିଛି। ରକ୍ଷା ମନ୍ତ୍ରଣାଳୟ କହିଛି, ଏହାର ରେଞ୍ଜ ପ୍ରାୟ 700 କିଲୋମିଟର ଓ ସମସ୍ତ ପରୀକ୍ଷା ସଫଳ ହୋଇଛି। ବ୍ରହ୍ମପୁରରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣା ଅଞ୍ଚଳରେ ଭୟ ସୃଷ୍ଟି କରିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ସହରରେ ଏକ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ ବିଫଳ। ସାଇରେନ୍ ବାଜିବାରୁ ଫେରାର ହେଲେ ଦୁର୍ବୃତ୍ତ। ସାଇରେନ୍ ବାଜିବାରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।